ପୁରୀ ଜିଲ୍ଲା କଣାସରେ ହାତୀ ଆତଙ୍କ। ଗଡ଼ ସାନପୁଟ ଗାଁରେ ହାତୀ ପଶି କଦଳୀ ସହ ନଡ଼ିଆ ବଗିଚା ନଷ୍ଟ କରିଦେଇଛି। ଏଥିସହିତ ବାଡ଼ିରେ ଥିବା 40 ବସ୍ତା ଧାନ ବି ନଷ୍ଟ କରିଦେଇଛି। ଭୟରେ ଲୋକେ ଘରୁ ବାହାରିବାକୁ ଚିନ୍ତା କରୁଛନ୍ତି। ତେବେ ଭୟରେ ଲୋକମାନେ ଘରୁ ବାହାରୁନାହାନ୍ତି। ବନ ବିଭାଗ ହାତୀଙ୍କୁ ଘଉଡ଼ାଇବାରେ ଅସଫଳ ହେଉଥିବାରୁ ବାଡ଼ି ଧରି ଗାଁ ଲୋକମାନେ ବୁଲୁଛନ୍ତି।
ହାତୀ ପ୍ରବେଶ କରିଛି। ଆପଣ
ଖୋର୍ଦ୍ଧା ବନଖଣ୍ଡରେ ଥିଲା। ବର୍ତ୍ତମାନ ସେ ଏଇ ରାତି 12ଟା 1 ବେଳେ ପଳେଇ ଆସିଛି। ଆମେ ତା ପଛରେ ଥିଲୁ। କୁହୁଡ଼ା ଅଧିକା ହେବାରୁ ରାତିରେ ଆମେ ଜାଣିପାରିଲୁନୁ, ଯେଉଁଟାକି ଏବେ ରାତିରେ ପଳେଇ ଆସିଛି ଗୋଟିକିଆ ହାତୀଟା। ଆମେ ଚେଷ୍ଟା କରୁଛୁ ସନ୍ଧ୍ୟା ସୁଦ୍ଧା ତାକୁ ଡ୍ରାଇଭ୍ କରିକି ନେବା ପାଇଁ, ତା ଜାଗାକୁ ଫେରେଇ ନେବା। 30-40 ବସ୍ତା ଗୋଟେ ଲୋକର କ୍ଷତି ହେଇଛି। ଆଉ ଗୋଟେ ଲୋକର ବି କଦଳୀ ଗଛ, ନଡ଼ିଆ ଗଛ କିଛି ଭଙ୍ଗା ଭଙ୍ଗି କରିଦେଇଛି। ଆମେ ତାକୁ ଚେଷ୍ଟା କରୁଛୁ। ପାଚେରୀ ଆଉ ଲାଟିନ୍ କାନ୍ଥ ଗୋଟେ ଭାଙ୍ଗି ଦେଇଛି। ଆମେ ଚେଷ୍ଟା କରୁଛୁ ଆଜି ତାକୁ ଡ୍ରାଇଭ୍ କରି ନେବା ପାଇଁ। ଆଉ
ପୁରୀ ଜିଲ୍ଲା କଣାସରେ ହାତୀ ଆତଙ୍କ। ଗଡ଼ ସାନପୁଟ ଗାଁରେ ହାତୀ ପଶି କଦଳୀ ସହ ନଡ଼ିଆ ବଗିଚା ନଷ୍ଟ କରିଦେଇଛି। ଏଥିସହିତ ବାଡ଼ିରେ ଥିବା 40 ବସ୍ତା ଧାନ ବି ନଷ୍ଟ କରିଦେଇଛି। ଭୟରେ ଲୋକେ ଘରୁ ବାହାରିବାକୁ ଚିନ୍ତା କରୁଛନ୍ତି। ତେବେ ଭୟରେ ଲୋକମାନେ ଘରୁ ବାହାରୁନାହାନ୍ତି। ବନ ବିଭାଗ ହାତୀଙ୍କୁ ଘଉଡ଼ାଇବାରେ ଅସଫଳ ହେଉଥିବାରୁ ବାଡ଼ି ଧରି ଗାଁ ଲୋକମାନେ ବୁଲୁଛନ୍ତି।
ହାତୀ ପ୍ରବେଶ କରିଛି। ଆପଣ।